ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଦେଖିପାରୁଥିବେ ଗୋଟେ ନୂଆ ଜାଗାରେ, ପୁରୁଣା ସୋରୁମ୍ କିନ୍ତୁ ନୂଆ ଜାଗାରେ ଆମର ଅଛନ୍ତି ଆରଟି ମୋଟର୍ସର ହାପି ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି। ଜଣେ କଷ୍ଟମର ବି ଆମର ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି ନୂଆ ଜାଗାରୁ। ଫାର୍ଷ୍ଟ ଟାଇମ୍ ଆପଣ ଗୋଟେ ଗାଡ଼ି ଡେଲିଭରି ଭିଡ଼ିଓ ଆରଟି ମୋଟର୍ସ ତରଫରୁ ଆଜି ଦେଖିବାକୁ ପାଇବେ। ହାପି ଭାଇ ନମସ୍କାର। ଭାଇ ନମସ୍କାର।
ନମସ୍କାର।
ଆଜି ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଆଉ ଗାଡ଼ି ନେଇକି ଯାଉଛନ୍ତି କେମିତି ଲାଗୁଛି ଆଉ ଗାଡ଼ି କ'ଣ କେମିତି ଥିଲା, ସବୁ ଜିନିଷ ପଚାରି ବୁଝିବା। ଆଉ ଆମର ହାପି ଭାଇ, ଆମର ଯେଉଁ ହେଲା ଆରଟି ମୋଟର୍ସ, ଏଇଠି ଯେଉଁ ଲୋକେସନଟା ହେଲା, ଲୋକେସନଟା କେଉଁଠି ଅଛି ଭାଇ?
ଏଇଟା ଆମର ଜୟଦେବ ବିହାର ଏକାମ୍ର ପାର୍କ ପଚାରିଦେବେ, ଏକାମ୍ର ପାର୍କ ଆଉ ବୋଟାନିକାଲ ଗାର୍ଡେନ ପଚାରିଦେଲେ, ଆଉ ସେଇ ଜଷ୍ଟ ସାଇଡ଼ରେ ତାର କିବା ରେଷ୍ଟୁରାଣ୍ଟ ଅଛି। ସେ ସାଇଡ଼ରେ ଗୋଟେ ଗଳି, ମାନେ ଗୋଟେ ଲେନ୍ ଅଛି, ସେ ଗଳିରେ ଆସିଲେ ଜାଣିପାରିବେ ଆରଟି ମୋଟରଟା ଷ୍ଟକ୍ ୟାର୍ଡ଼ଟା।
ଆଉ ତେବେ ଯଦି ଅସୁବିଧା ହେଉଛି ଆପଣଙ୍କୁ ନମ୍ବର ଆଭେଲେବୁଲ୍ କରେଇଦେବି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ଗୁଗୁଲ୍ ମ୍ୟାପ୍ରେ ବି ଦେଖିପାରିବେ, ଗୁଗୁଲ୍ ମ୍ୟାପ୍ରେ ବି ଦେଖିପାରିବେ। ଆରଟି ମୋଟର ମାରିଦେଲେ ଡାଇରେକ୍ଟ ଲୋକେସନକୁ ଆସିପାରିବେ।
ଆଉ ଆମର ଏଇଟା ଖୋଲିଲା କେବେ ଭାଇ ଆମର ଓପନିଂ?
ଏଇଟା ଆମର ଏଇ ସରସ୍ୱତୀ ପୂଜା ଦିନ ଓପନିଂ ହେଲା।
ଆଉ ଭାଇ ବି ଆମକୁ welcome କରିଥିଲେ, ଡାକିଥିଲେ, କିନ୍ତୁ କୌଣସି କାରଣବଶତଃ ଆମେ ଆସିପାରିଲୁନି, ସେଥିପାଇଁ ଦୁଃଖିତ ଆମେ। ଆଉ ଯଦି ଆପଣ ନୂଆ ଲୋକେସନ୍ ସବୁ ଜବରଦସ୍ତ ଗାଡ଼ି ଅଛି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଜବରଦସ୍ତ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆମର ଭାଇଙ୍କ ପାଖକୁ ଆସିବା, ଆଉ ଭାଇଙ୍କ ପାଖକୁ ତ ଯିବା, କିନ୍ତୁ ଆମର କହିବା ଯେଉଁ ଆସିଥିଲେ ଭାଇଙ୍କ ବଜେଟ୍ କେତେ ଟଙ୍କା କ'ଣ ଥିଲା?
ଆଜ୍ଞା। ଭାଇଙ୍କର ବଜେଟ୍ ସେଇ ଲକ୍ଷେ 20ରୁ 30 ଭିତରେ ଥିଲା। ଆଉ ଯେହେତୁ ଭାଇ ଆସିଛନ୍ତି ୱେଷ୍ଟବେଙ୍ଗଲରୁ, ଏଠି ଜବ୍ କରୁଛନ୍ତି, ଭାଇ କହିଲେ ଯେ ମୁଁ ଏଠୁ ନୂଆ ଗାଡ଼ି ନେବି ତ କାଳେ ଭଲ ପଡ଼ିବ କି ଖରାପ ପଡ଼ିବ, ତ ଆମେ ତାଙ୍କୁ ସେତିକି ମାନେ ଆସ୍ୟୋର କଲୁ ଯେ ନାଇଁ, ଗାଡ଼ି ଭଲ ଆପଣଙ୍କୁ ପଡ଼ିବ। ଆଉ ଗାଡ଼ି ବି ଭାଇ ପୁରା ଫୁଲ୍ ସାଟିସ୍ଫାଏ ହେଇକି ଗାଡ଼ିକୁ ଫାଇନାଲ୍ କଲେ ଆମ ସହିତ 1 ଲାଖ 5ରେ। ଚେଭ୍ରୋଲେଟ୍ ବିଟ୍ ଓଡି ନମ୍ବର ଗାଡ଼ି 1 ଲାଖ 5ରେ।
ଲକ୍ଷେ 5,000 ଡିଜେଲ।
ଡିଜେଲ ଏଇଟା।
ଆଉ ଆପଣ ଯେମିତି କଲିକତାରେ କୁହନ୍ତି ପ୍ରାଇସ୍ କମ୍, ପ୍ରାଇସ୍ କମ୍, କଲିକତାର ଆମର ଜଣେ ଭାଇ ଆସିକି ବର୍ତ୍ତମାନ ଭୁବନେଶ୍ୱର ଆରଟି ମୋଟର୍ସରୁ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଉ आपका हालचाल कैसे है भाई?
बढ़िया, आप बताइए।
कोलकाता में हमारे जितने भी सब्सक्राइबर व्यूअर्स है वो कोलकाता में बोलते हैं हमारा कोलकाता में थोड़ा सस्ता पड़ता है गाड़ी, उसके कंपैरिजन में उड़ीसा में जो आरटी मोटर से आप गाड़ी ले रहे हैं, आपको प्राइसिंग कैसा लगा?
पहली बात मैं कुछ पॉइंट्स रखना चाहूँगा।
जी।
जैसे मैं तो भुवनेश्वर में रहता हूँ, तो मैं बहुत सेकेंड हैंड कार और शोरूम घूमा हूँ, ठीक है, पर टू बी ऑनेस्ट किसी का भी मतलब प्राइस उतना रीज़नेबल नहीं लगा है, ठीक है। मतलब लगा कि ओवर प्राइस्ड है, मतलब कोई 2010 का गाड़ी को मतलब डबल प्राइस में बेच रहा है, ऐसा कुछ रहता है।
भैया जी आपका बजट कितना था?
बजट था 1 लाख 20-30 ऐसा ही कुछ था, ठीक है। और चाहिए था डीजल ही, क्योंकि हाँ, क्योंकि माइलेज एक फैक्टर होता है ना, तो उसी के लिए डीजल ही चाहिए था।
रनिंग था। ठीक है।
तो हाँ, ये सब में फिट बैठा, तो इसीलिए यही बहुत सेटिस्फाइड हो।
अगर कोलकाता की बात करें तो वहाँ पे भी आप विजिट किए थे क्या सेकेंड हैंड का शोरूम कभी भी विजिट किए थे?
नहीं, नहीं किए थे।
नहीं किए।
जो किया यहीं पे किया और यही सबसे रीज़नेबल लगा।
आप आरटी मोटर्स के बारे में कैसे जाने आप?
यूट्यूब के थ्रू, आप ही के चैनल के थ्रू ही जाना है हम।
Thank you brother. और गाड़ी के पास में आए तो गाड़ी कौन सा है, ईयर का है, गाड़ी कैसा है, गाड़ी का कंडीशन कितना है, गाड़ी का अभी तक कितना चल चुका है?
अच्छा, गाड़ी है 2013 का, ठीक है, चला है अराउंड I think 64
जी
68।
68 68,000 kilometre चला है, डीजल का है, ठीक है।
ठीक है। गाड़ी आप टेस्ट राइड किए थे?
हाँ।
टेस्ट ड्राइव किए थे।
हाँ जी।
गाड़ी टेस्ट ड्राइव के दौरान आपको क्या लगा, सब कुछ ठीक ठाक है या अपडेट चाहिए गाड़ी को, क्या लगा आपको?
हाँ, कुछ माइनर अपडेट्स चाहिए शायद, पर मेजर कुछ इश्यूज नहीं है, सब सही है।
जी। माइलेज कितना आ रहा है अभी?
अब बता।
ମାଇଲେଜ 22।
और फर्दर इन फ्यूचर अपने फ्रेंड्स फैमिली या आपका कोई रिलेटिव को सजेस्ट करेंगे आरटी मोटर से अगर प्री ओन्ड गाड़ी लेना है तो?
हाँ, आँख बंद करके करेंगे, क्यों नहीं।
जी। और मेन बात आपका प्राइसिंग कितना पड़ा?
1,05,000।
1,05,000। आपको आस्किंग प्राइस कितने में आया था फर्स्ट?
मतलब क्या ऑफ़र किया गया था?
आस्किंग प्राइस
हाँ, तो 1,20,000।
20।
हाँ।
तो अच्छा नेगोशिएशन भैया जी करके लेके जा रहे हैं अभी। और आरटी मोटर्स के तरह हमारा जो हैप्पी भाई है वो आरसी ट्रांसफ़र कितने दिन में कर देंगे, वादा क्या है?
हाँ, ऐसे कुछ 4-5 दिन। चार, हाँ।
4-5 दिन। गाड़ी में इंश्योरेंस है?
करवाना है ना, करवाना पड़ेगा।
करवाना आप करवाएंगे नहीं କି? ସିଏ ବି ଭାଇ ଆମର ଇନ୍ସୁରାନ୍ସ ତାଙ୍କ ତରଫରୁ ବି କରିବେ। ଗାଡ଼ି ଆମର ଥିଲା ସେଭରଲେଟ୍ ବିଟ୍ 2013ର। क्या मिडिल वेरिएंट है, क्या है?
वो तो
ଗାଡ଼ି ମିଡ଼ିଲ୍ ଭେରିଏଣ୍ଟର ଅଛି ଆଉ ପ୍ରାଇସିଂ 1,05,000 ଟଙ୍କାରେ ନେଇକି ଯାଉଛନ୍ତି। ଆଉ ଭାଇ କହିବେ, ଆମର କ'ଣ କଲରଫୁଲ୍ ହେଇଛି ଗାଡ଼ି?
ଗାଡ଼ି କଲର୍ ତ ପଲିସ୍ ବଲିସ୍ ହେଇକି ଥିଲା। ଭାଇଙ୍କୁ ଟିକେ ସେ ବନେଟ୍ ପାଖରେ ଟିକେ ଭାଇଙ୍କୁ ଅଡ୍ ଲାଗିଲା, ତ ଆମେ ସେଇଟା ବି କରେଇକି ଦେଲୁ। ଭାଇ କହିଲେ ଯେ ସେଇଟା ଟିକେ ମୋତେ ଅଡ୍ ଲାଗୁଛି, କରେଇକି ଦେବେ, ତ ଆମେ କରେଇକି ସେଇଟା ରଖିଲୁ।
सॉरी, आपका नाम पूछना भूल गया था। आपका नाम क्या है भाई?
सौम्य दत्त।
गाड़ी घर में चॉइस किए थे?
घर नहीं, मैं चॉइस करके फिर घर पे बताया था।
घर लोग? चॉइस करके। गाड़ी घर लोगों को कैसा लगा?
अच्छा लगा।
अगर प्री ओन्ड गाड़ी ले रहे हैं, कोई डाउट था घर लोगों के?
हाँ, देखिए, जो एज्ड लोग होते हैं वो थोड़ा डरते हैं इन सब चीज़ों से, ठीक है, पर भैया भी एश्योर्ड किए, ठीक है, तो मैं भी घर वालों को एश्योर्ड किया कि कोई दिक्कत नहीं होगा, तो वही है।
ତ ପ୍ରଥମ ଥର ପାଇଁ ଆପଣ ଆମ ଭିଡ଼ିଓ ଦେଖିବା ପାଇଁ ଜଣେ କଲିକତାର ଭାଇ ଆମର ଓଡ଼ିଶା ଆରଟି ମୋଟର୍ସରୁ ଗାଡ଼ି ନେଇକି ଯାଉଛନ୍ତି। ଆଉ ଆମର ହାପି ଭାଇ ଥିଲେ। ଆଉ ଆପଣ ଯଦି କିଣିବାକୁ ଚାହୁଁଛନ୍ତି ଏମିତିଆ ଜବରଦସ୍ତ ଗାଡ଼ି ଗୋଟେ, ଆରଟି ମୋଟର୍ସ ନମ୍ବର ଆଭେଲେବୁଲ୍ କରିଦେବି ତଳେ, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ହାପି, ଆମ ଲୋକେସନଟା ଆଉ ଥରେ କହିଦିଅନ୍ତୁ।
ଆମର ଏଇଟା ଜୟଦେବ ବିହାର ଏକାମ୍ର କାନନ ପାର୍କ और ବୋଟାନିକାଲ ଗାର୍ଡେନ ପଚାରିଦେବେ। ତା ସାଇଡ଼ରେ ଗୋଟେ କିଭା ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼ରେ ଆମର ଷ୍ଟକ୍ୟାର୍ଡ଼ଟା ପାଇଯିବେ। ସେ ଗଳିରେ ଅଛି, ଷ୍ଟକ୍ୟାର୍ଡ଼ଟା ପାଇଯିବେ।
ଆଉ ଯଦି ବି ନ ପାଉଛନ୍ତି, ନମ୍ବର ଯେଉଁ ଦେଇଛି କଣ୍ଟାକ୍ଟ କରିପାରିବେ।
ମ୍ୟାପ୍ରେ ବି ଦେଖିପାରିବେ, ଆରଟି ମୋଟର୍ସ ମାରିକି ଡାଇରେକ୍ଟ ଲୋକେସନକୁ ପହଞ୍ଚିଯିବେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି, ଆପଣ ଯେଉଁ କହୁଛି କଲ୍ କରିବା ପାଇଁ, ସେଇଟା ୱାର୍କିଂ ଟାଇମ୍ରେ, ନା କି ଆପଣ ରାତି 10ଟାରେ 8ଟାରେ ଫୋନ୍ କରନ୍ତୁ। ଦୟାକରି ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ ଆମର 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛି। ତାର ଭିତରେ ଫୋନ୍ କରିକି ଆପଣ ଯାହା ବି କଥା ହେଇକି ଡାଉଟ୍ କ୍ଲିଅର୍ କରିପାରିବେ। ଆଉ ଆମର ହାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗାଡ଼ି ଡେଲିଭରି ନେଇକି ତ ଆପଣ ଯଦି ବି ଏମିତି ଜବରଦସ୍ତ ଗାଡ଼ି ନେବାକୁ ଚାହୁଁଛନ୍ତି ଆଉ ଗାଡ଼ିର ଅପଡ଼େଟ୍ ସବୁ ଦେଖିବାକୁ ଚାହୁଁଛନ୍ତି ଆଗକୁ ଇନ୍ ଫ୍ୟୁଚର୍, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଏମିତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।